ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS class Mahavir କୋଚିଂରେ ପିଲେ। ତ ପିଲେ, ଆଜିର କ୍ଲାସ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ, ବହୁତ ଏନର୍ଜେଟିକ୍ ରହିବ ପିଲେ। ତ ଆଜିର କ୍ଲାସ୍ରେ ଆମେ ପିଲେ ଆଲୋଚନା କରିବା ସ୍ଲାମ୍ ଅଫ୍ ଲାଇଫ୍ ହେଲା। ସ୍ଲାମ୍ ଅଫ୍ ଲାଇଫ୍ର କେତେଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ଯେଉଁଟାକି ପିଲେ CHSE ପରୀକ୍ଷା ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ ପିଲେ ହେଲା। ସିଲେକ୍ଟେଡ଼ କୋଶ୍ଚିନ୍ ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତୁମ ବହିରେ କିଛି କୋଶ୍ଚିନ୍ ଅଛି, କିଛି କୋଶ୍ଚିନ୍ ମୁଁ ବାହାରୁ ଆଣିଛି ହେଲା, ଯେଉଁଟାକି କୋଶ୍ଚିନ୍ ତୁମ ବହିରେ ନାହିଁ। ଦେଖିଥିବେ ପିଲାମାନେ, ଦଶମ ପରୀକ୍ଷା ପରେ ଦେଖିଥିବ ଏକ୍ସଟ୍ରା କୋଶ୍ଚିନ୍ କିଛି ଦିଏ ବହିରେ। ସେଇ ଟାଇପ୍ର ମୁଁ ତୁମ ପାଇଁ କିଛି ଆଜି ସ୍ଲାମ୍ ଅଫ୍ ଲାଇଫ୍ର ଏକ୍ସଟ୍ରା କୋଶ୍ଚିନ୍ କିଛି ଆଣିଛି। ଏକ୍ସଟ୍ରା କୋଶ୍ଚିନ୍ ଯେଉଁଟାକି 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲା। ଆମର ଟାର୍ଗେଟ୍ ଅଛି +2 ଇଂଲିଶରେ କେମିତି ଆମେ 100ରୁ 100 ରଖିବା, ସେଇଟା ଆମର ଟାର୍ଗେଟ୍ ହେଲା। ପ୍ରତିଦିନ ପିଲେ ଲାଇଭ୍ କ୍ଲାସ୍ ହେଉଛି ହେଲା, ପ୍ରତିଦିନ। ତ ଯଦି ପିଲେ ଚ୍ୟାନେଲକୁ ନୂଆ ଆସୁଛ, ଏଇଟା ହେଉଛି ସମସ୍ତଙ୍କ ଚ୍ୟାନେଲ୍ ପିଲେ, ଆମ ନିଶ୍ଚୟର ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍। ତ ସବସ୍କ୍ରାଇବ୍ କରିନେବ ପିଲେ। ତୁମେ କେମିତି 100ରୁ 100 ରଖିବ, କେମିତି 80ରୁ 90% ରଖିବ, ସେଇଟା ଆମର ଧର୍ମ ପିଲେ। ଚାଲନ୍ତୁ ଦେଖିବା ପିଲେ ଆଜିର କ୍ଲାସ୍ର ପ୍ରଥମ କୋଶ୍ଚିନ୍। ଯେମିତି କହିଲି ପିଲେ, ସ୍ଲାମ୍ ଅଫ୍ ଲାଇଫ୍ର କିଛି ଏକ୍ସଟ୍ରା କୋଶ୍ଚିନ୍ ତୁମ ପାଇଁ ଆଣିଛି, ଲାଇନ୍ ବାଇ ଲାଇନ୍ ପିଲେ ବୁଝାଉଛି। ଯଦି ବି କୌଣସି ବି ଡାଉଟ୍ ଥିବ ପିଲେ, ମୋତେ ନିଶ୍ଚିନ୍ତ ଭାବରେ ପଚାରିବ ପିଲେ। ଦେଖ, What are poets' view on life? What are poets' view on life? ପୋଏଟ୍ଙ୍କ ମତରେ, ଯିଏ ଥିଲେ ପୋଏଟ୍ଙ୍କ ମତରେ, ତାଙ୍କର ମତରେ ଜୀବନର ମାନେ କ'ଣ ହେଲା? ପୋଏଟ୍ଙ୍କ ମତରେ ଜୀବନର ମାନେ କ'ଣ? ଦ ପୋଏଟ୍ ବିଲିଭ୍ସ that ପିଲେ, the poet believes that life is serious real gift nature has bestowed on us. We should not spend it in ହେଲା ପିଲେ। ସେ କହିଛି ଯେ କ'ଣ, the poet believes that life ମାନେ ତା ମାନେ ହେଉଛି ଯେ ପିଲେ, ମୁଁ ଯେମିତି ତୁମକୁ ପଢ଼େଇଲା ବେଳେ କହିଥିଲି କି ଦ ପୋଏଟ୍ ବିଲିଭ୍ସ ମାନେ ପୋଏଟ୍ କ'ଣ ହେଇଛି ନା, ପୋଏଟ୍ କହୁଛନ୍ତି, କବି ଏଥିରେ କହୁଛନ୍ତି ଯେ ଜୀବନ ହେଉଛି ସିରିୟସ୍, ଜୀବନ ହେଉଛି ବହୁତ ଜଟିଳ, ଜୀବନ ହେଉଛି ବାସ୍ତବ ନା କି ଜୀବନ। ମୁଁ ପୋଏମ୍ରେ ପଢ଼େଇଲା ବେଳେ କହିଥିଲି ପିଲେ ନା, ପୋଏମ୍ କହିଛନ୍ତି life is not enjoyment, life is not sorrow. ଜୀବନ ଗୋଟେ କ'ଣ ଦୁଃଖ ନୁହେଁ କି ଜୀବନ ଖୁସି ନୁହେଁ ହେଲା। ଜୀବନର ମାନେ ହେଉଛି ଆଗକୁ ବଢ଼ି ବଢ଼ି ଚାଲିବା। ଜୀବନ ଯେତେବେଳେ ଆମେ ପିଲେ ଦେଖ, ଯେତେବେଳେ ଆମେ ଯାଉଛେ ଉପରକୁ ଉପରକୁ ହେଲା, ଜଷ୍ଟ ଇମାଜିନ୍ କର କିଛି ଲୋକଙ୍କ ଗୋଲ୍ ଏଠି ଅଛି, ଆମର ଗୋଲ୍ ଅଛି। ଯେତେବେଳେ ଆମେ ଯାଉଛେ, ପ୍ରଥମ ପାହାଚ ପକେଇ ପକେଇ ଯାଉଛେ ହେଲା, ପାହାଚ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ଚଢ଼ି ଚଢ଼ି ଯିବା ହେଲା। ସେମିତି କବିଙ୍କ ମତରେ ଜୀବନ ଅନେକ ବାଧା ଆସିବ, ଅନେକ ବିଘ୍ନ ଆସିବ, ଅନେକ କିଛି ଆସିବ, କିନ୍ତୁ ଆମକୁ ଆଗକୁ ଆଗକୁ ବଢ଼ିବାକୁ ଯିବାକୁ ପଡ଼ିବ। ସେଥିପାଇଁ କବି କହିଛନ୍ତି ଲାଇଫ୍ is a serious ହେଲା। We should not wait for death to overcome us. ସେ କହୁଛନ୍ତି ଆମେ କେବେ ହେଲେ ଅପେକ୍ଷା କରିବାନି ଯେ ଆଜିର ଜୀବନ କାଲି କି ନାହିଁ। ଆମେ ଯେଉଁ ଅନେକ ସମୟରେ କହୁ, ଧର ଜଷ୍ଟ ଇମାଜିନ୍ କର, ଏକ୍ସ ବୋଲି ଗୋଟେ ପିଲାଟା ଆସେ 40 ବର୍ଷ ବଞ୍ଚିଲା, ତାକୁ 15 ବର୍ଷ ସେ ଜାଣିଛି ମୁଁ 40 ବର୍ଷ ଯାକେ ବଞ୍ଚିବି। ତ ସେ କହିବ କ'ଣ, ୟାର କାହିଁକି କରିବି, 15 ବର୍ଷ ମୋତେ ହେଲାଣି, ମୁଁ 40 ବର୍ଷ ବଞ୍ଚିବି, ମାତ୍ର ଆଉ ରହିଲା 25 ବର୍ଷ, କିଛି କରିବାର ନାହିଁ, କିଛି ନାହିଁ, ଖାଇ ପିଇ ଶୋଇବି, କିଛି ମୋ ଲାଇଫ୍ରେ ସ୍ୱପ୍ନ ନାହିଁ। କିନ୍ତୁ ସେଇଟା କବି କହିନାହାନ୍ତି। କବି କହିଛନ୍ତି ଆମେ ଜାଣିଛେ ଆମେ କେତେ ବର୍ଷ ପାଇଁ ବଞ୍ଚିବା କି ମରିବା, ଆମର ଲକ୍ଷ୍ୟ ହେଉଛି ଡେଥ୍, କିନ୍ତୁ ଆମର ଲକ୍ଷ୍ୟ ଗୋଲ୍ ନ ହେବା ଉଚିତ। ଲକ୍ଷ୍ୟ କ'ଣ ପିଲେ? ଗୋଲ୍ ନ ହେବା ଉଚିତ ଆମର ମୃତ୍ୟୁ। ସେଥିପାଇଁ କହିଛନ୍ତି we should not wait for death to overcome us, instead we should do thing which make our life memorable ବା ସବଲାଇମ୍ ହେଲା। ତ ଆମେ ଏମିତି କିଛି କରିଯିବା, ଆମେ ଜାଣିଛେ ଯେ ଆମେ ଆଜି ଅଛେ ମାନେ ବା ଆଜି ଜନ୍ମ ନେଇଛେ ମାନେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଆମେ ଏମିତି କିଛି କରିଯିବା ଯାହାଫଳରେ କି ଆମ ଜୀବନ ବହୁତ ମେମୋରେବୁଲ୍ ବା ସବଲାଇମ୍ ହେଇଯିବ, ଆମ ଜୀବନରେ ଅନେକ କଥା କିଛି ରହିଯିବ ଯାହାଫଳରେ କି ଆମେ ଅମର ହେଇଯିବା। ପିଲେ, ବୁଝିଲା କବିଙ୍କ ମତରେ ହେଲା କ'ଣ ଲାଇଫ୍ର ଭ୍ୟୁ କ'ଣ? ତାପରେ ପ୍ରଶ୍ନ ପିଲେ, ସ୍ଲାମ୍ ଅଫ୍ ଲାଇଫ୍ର ଦ୍ୱିତୀୟ ପ୍ରଶ୍ନ ପିଲେ ହେଲା, 2 ମାର୍କିଆ ପଡ଼ିବ, ପ୍ୟାସେଜ୍ ଦେବ। ମୁଁ ପିଲେ ତୁମକୁ ଗତକାଲି କ'ଣ କରିଥିଲି ନା କୋଶ୍ଚିନ୍ ପାଟର୍ନ ବୁଝେଇଥିଲି ହେଲା। ତ ଦେଖ ତାର କୋଶ୍ଚିନ୍, ଏକ୍ସପ୍ଲେନ୍ ଦ ଲାଇନ୍। ଆମେ ୟାକୁ ବର୍ଣ୍ଣନା କରିବା କାହାକୁ? Life is but an empty dream. ଜୀବନ ହେଉଛି ଏକ ଶୂନ୍ୟର ଘର, ଜୀବନ ହେଉଛି ଏକ ଶୂନ୍ୟର ସ୍ୱପ୍ନ, ଆକୁ ବର୍ଣ୍ଣନା କର। କୋଶ୍ଚିନ୍ ପଚାରିଛି, life is but an empty dream, ଜୀବନ ହେଉଛି ଗୋଟେ ଶୂନ୍ୟ, ଗୋଟେ ହେଉଛି ଶୂନ୍ୟର ହେଲା ସ୍ୱପ୍ନ, ଆକୁ ବର୍ଣ୍ଣନା କରିବା। The line means that some people often complain that life is meaningless and empty. ଏଠି କବି କହୁଛନ୍ତି କିଛି ଲୋକମାନେ କୁହନ୍ତି ଯେ ମୋ ଜୀବନ ହେଉଛି ସ୍ୱପ୍ନବିହୀନ, ମୋ ଜୀବନ ହେଉଛି ଅର୍ଥବିହୀନ, ମୋ ଜୀବନ ହେଉଛି ମୂଲ୍ୟବିହୀନ, ମୋ ଜୀବନରେ କୌଣସି କିଛି ନାହିଁ। ବହୁତ ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ ଭଗବାନଙ୍କୁ ମୋ ଜୀବନ ହେଉଛି ସ୍ୱପ୍ନବିହୀନ, ମୋ ଜୀବନ ହେଉଛି ଅର୍ଥବିହୀନ, ମୋ ଜୀବନରେ କିଛି ହିଁ ସ୍ୱପ୍ନ ନାହିଁ ହେଲା। ତାପରେ ଦେଖିବା ପିଲେ, ଦ ପୋଏଟ୍ ରିବ୍ୟୁକ୍ସ।
Them and say that life is not an empty dream and it is their soul which is sleeping. କବି କହୁଛନ୍ତି, ଏଠାରେ କବି କହୁଛନ୍ତି ଯେ ସେଇମାନଙ୍କୁ ଯେଉଁମାନେ କି ଶୋଇ ରହିଛନ୍ତି, ଯେଉଁମାନେ କି ଗଭୀର ନିଦ୍ରାରେ ରହିଛନ୍ତି, ଯେଉଁମାନେ କି ଯେଉଁଭଳି ଗଭୀର ନିଦ୍ରା ରହି ଯେମିତି ସ୍ୱପ୍ନ ଦେଖନ୍ତି, ଆକ୍ଚୁଆଲି ଜୀବନ ସେଇଭଳି ନୁହେଁ। କବି କହିଛନ୍ତି ଯେଉଁମାନଙ୍କର ଆତ୍ମା ମୃତ, ସେମାନଙ୍କ ଜୀବନ ସେଇଭଳି ନୁହେଁ। ଯେମିତି ଶୀତ ଋତୁ ଆସିଛି ପିଲେ, ୱିଣ୍ଟର ସିଜନ୍ ଚାଲିଛି, ତୁମକୁ ଟିକେ ଘୋରେଇ ଘାରେଇ ଶୋଇପଡ଼ିଲେ ମଜା ଲାଗୁଥିବ। କିନ୍ତୁ ରାତି 3ଟାରୁ ଯିଏ ଉଠି ପିଲେ ପରିଶ୍ରମ କରୁଛି, 3ଟା ଏଏମ୍ରୁ, ରାତି 3ଟା ଏଏମ୍ରୁ ଯିଏ ପରିଶ୍ରମ କରୁଛି, ସେ ନିଶ୍ଚିନ୍ତ ଭାବରେ 80% ଏବଭ୍ ରଖିବ ପିଲେ। ମୁଁ କହି ରଖୁଛି ହେଲା, ଯିଏ ରାତି 11ଟା ଯାକେ ପଢ଼ୁଛି, ତାପରେ 3ଟାରେ ଉଠୁଛି ପିଲେ, ସେ ନିହାତି ପିଲେ 80% ଏବଭ୍ ରଖିବ। କିନ୍ତୁ ତୁମେ ଶୋଇପଡ଼ୁଛ। ଭଗବାନ ଦେଖନ୍ତି, କର୍ମ ଯେମିତି ଫଳ ସେମିତି। ତୁମେ ଯେତେବେଳେ ଆରାମରେ ଶୋଉଛ କ'ଣ ଘୋରେଇ ଘାରେଇ, ସେ ପିଲାଟି ଶୀତରେ ଥରିକି ତାର ପଢ଼ୁଛି, ସେ କର୍ମ କରୁଛି, ସମୟକୁ ଜଗିଛି, ସମୟ ତାକୁ ନେଇକି ତାଳ ଦେଇ ଗୋଟେ ଜାଗାରେ ପହଞ୍ଚ। ସେଇ କଥା କହିଛନ୍ତି। ତୁମେ କ'ଣ କରୁଛ ନା ଘୋରେଇ ଘାରେଇ ସ୍ୱପ୍ନ ଦେଖୁଛ, ୟାର +2 ମୁଁ 90% ରଖିବି, +2 85% ରଖିବି, 530 ରଖିବି, ଟପର ହେବି। କେମିତି ହେବ? ସ୍ୱପ୍ନ ଶୋଇକି ଦେଖିଲେ ହେବନି। କବି ସେଇ କଥା କହିଛନ୍ତି, ଯେଉଁମାନେ ଶୋଇକି ସ୍ୱପ୍ନ ଦେଖନ୍ତି, ଆକ୍ଚୁଆଲି ତାଙ୍କ ଜୀବନ ସେଇଭଳି ନୁହେଁ। They should wake up and live life fruitfully, otherwise they will be nothing more than dead people. କବି କହୁଛନ୍ତି ସେମାନଙ୍କୁ ଉଠିବାକୁ ପଡ଼ିବ, ପ୍ରକୃତରେ ଜୀବନ କେଉଁଭଳି ସେଇଭଳି ବଞ୍ଚିବାକୁ ପଡ଼ିବ, ନହେଲେ ନଚେତ୍ କ'ଣ ହେବ? ସେମିତି ଶୋଇ ରହିଲେ ତାଙ୍କୁ ମୃତ୍ୟୁର ସହିତ ଗଣାଯିବ, ତାଙ୍କୁ ମୃତ୍ୟୁ ଭଳି ଗଣାଯିବ। କ୍ଲିଅର? ଡାଉଟ୍ କ୍ଲିଅର? ଯିବା ପିଲେ ପରବର୍ତ୍ତୀ ପ୍ରଶ୍ନ। Explain the line, explain the line "Life is real, life is earnest." ପିଲେ, ୟାକୁ ବର୍ଣ୍ଣନା କର। ଜୀବନ ହେଉଛି ବାସ୍ତବ, ଜୀବନ ହେଉଛି କ'ଣ? Life is real, life is earnest. ହେଲା, ଦେଖ, in this line the poet wants to say that life is real and life is serious. କବି ଏଠାରେ କହୁଛନ୍ତି ଯେ ଜୀବନ ହେଉଛି, ଏ ଲାଇନ୍ରେ କ'ଣ? ଲାଇଫ୍ is real, ଜୀବନ ହେଉଛି ବାସ୍ତବ, ଲାଇଫ୍ is earnest ମାନେ ହେଉଛି ସିରିୟସ୍ ବା ଜଟିଳ। କବି ଏ ଲାଇନ୍ରେ କହିବାକୁ ଚାହୁଁଛନ୍ତି ଯେ ଆମ ଜୀବନ ହେଉଛି ଆକ୍ଚୁଆଲି ବାସ୍ତବ। ବାସ୍ତବ ଅର୍ଥ ମାନେ କ'ଣ? ଆମେ ଜନ୍ମ ନେଇଛେ ବାସ୍ତବ, ଆମେ ମୃତ୍ୟୁବରଣ କରିବା ସେଇଟା ବି ବାସ୍ତବ। ଏଇ କଥା କବି କହିବାକୁ ଚାହିଁଥାନ୍ତି। ଆଉ କହିଛନ୍ତି ଜୀବନ ହେଉଛି ଗୋଟେ ସିରିୟସ୍, ବହୁତ ଜଟିଳ। It should not be treated lightly. ଆମେ ୟାକୁ ଜମା ନର୍ମାଲି ଟ୍ରିଟ୍ କରିପାରିବାନି। ହଁ, ଖାଇବା, ପିଇବା, ଶୋଇବା, ହଁ, କିଛି କାମ ନାହିଁ, ହଁ, ପଢ଼ିବା, ଦେଖିବା, ଏଇଟାକୁ ଆମେ ଟ୍ରିଟ୍ କରିପାରିବା ନାହିଁ। Death is not life's goal and life does not end with death. କବି କହୁଛନ୍ତି କୌଣସି ଲୋକର ଜୀବନର ଲକ୍ଷ୍ୟ ମୃତ୍ୟୁ ନ ହେବା ଉଚିତ, କୌଣସି ଜୀବନର ଲକ୍ଷ୍ୟ ମୃତ୍ୟୁ ହେବା ନ ଉଚିତ, ଆଉ ଆମର ମୃତ୍ୟୁରେ ଯେମିତି ଜୀବନ ନ ସରିଯାଏ, ସେ କଥା କହିଛନ୍ତି। With death only our body ends and not our soul. ଆମେ କେବଳ ମରିଗଲେ ଆମର କ'ଣ ମୃତ୍ୟୁ ହୋଇଥାଏ? ଆମ ଶରୀର ମୃତ୍ୟୁ ହୋଇଥାଏ, ନା କି ଆମର ସୋଲ୍, ଆତ୍ମା କେବେ ମୃତ୍ୟୁ ହୁଏ ନାହିଁ। ସେହିପରି ଆମେ ଏମିତି ଗୁଡ଼ିଏ କିଛି କାର୍ଯ୍ୟ କରିଯିବା ଯାହାଫଳରେ କି ଆମ ଆତ୍ମା କ'ଣ ହେବ ପିଲେ? ଆମ ଆତ୍ମା ଅମର ହେଇ ରହିବ। ପରବର୍ତ୍ତୀ ପ୍ରଶ୍ନ ପିଲେ, ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ, ସିଲେକ୍ଟେଡ଼ ପ୍ରଶ୍ନ। 2023ର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛେ, ଆମର ଟାର୍ଗେଟ୍ 100ରୁ 100 ରଖିବା। ପିଲେ, ଯଦି ନୂଆ ଆସୁଛ, ଚ୍ୟାନେଲକୁ ଭିଜିଟ୍ କରୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ହେଲା, question, what is the poet observation on soul? କବି ଆତ୍ମା ଉପରେ କ'ଣ ପରୀକ୍ଷା କରିଥିଲେ ପିଲେ? ପ୍ରଶ୍ନ ପଚାରିଛି, କବି ଆତ୍ମା ଉପରେ କ'ଣ ପରୀକ୍ଷା କରିଥିଲେ? The poet's observation on soul is that it is immortal. କବି ଆତ୍ମାକୁ କହିଛନ୍ତି ଅମର। କବି ମର୍ଟାଲ ନୁହେଁ, ଆତ୍ମା ହେଉଛନ୍ତି ଅମର। ଆତ୍ମା ଇମୋର୍ଟାଲ, ଆତ୍ମା ମୃତ୍ୟୁ ନୁହେଁ, ଆତ୍ମା ମୃତ୍ୟୁ ନୁହେଁ, ଆତ୍ମା ହେଉଛି ଅମର। When we die, our physical body become dust. ଆମେ ଯେତେବେଳେ ମୃତ୍ୟୁବରଣ କରିବା, ତ ଆମର ଯେଉଁ ଫିଜିକାଲି ଅଛି, ଆମର ଯେଉଁ ବଡ଼ିର କି ଗୋରା କି କଳା କି ଧଳା, ଏମିତି ଯେଉଁ ସବୁ ଗର୍ବ କର ସୁନ୍ଦରତାକୁ ନେଇକି, ତାହେଲେ ଆମର କ'ଣ ହୁଏ? ଆମ ବଡ଼ିଟା କୁଆଡ଼େ ଯିବ? ଡଷ୍ଟ ମାନେ ଧୂଳିକଣା ସହିତ ମିଶିଯିବ। To five element, but the soul is କ'ଣ? ଏଟର୍ନାଲ୍ ହେଲା, ହଁ, ଏଟର୍ନାଲ୍। ପିଲେ, ମାନେ କ'ଣ? ଆମେ କହିଛେ ଯେ ଆମେ ପାଞ୍ଚଟା ଏଲିମେଣ୍ଟରେ ସିନା ତିଆରି ଆମ ବଡି, କିନ୍ତୁ ଆତ୍ମା ସେମିତି ନୁହେଁ। ଆତ୍ମା ହେଉଛି ଆମର। Even after our death the soul remain unchanged. ଆମେ ମରିଗଲେ ବି ଆମ ଆତ୍ମା ସେମିତି ପରିବର୍ତ୍ତନ ହେବନି। କବି ସୋଲ୍ ବିଷୟରେ କହିଛନ୍ତି, ସୋଲ୍ ହେଉଛି ଅମର, ସୋଲ୍ ହେଉଛି ଇମୋର୍ଟାଲ। ଆମ ବଡି ଆମର ଫିଜିକାଲି ମରିଯିବା, କିନ୍ତୁ ଆମର ଆତ୍ମା ସେମିତି ଅମର ରହିବ। ଆମେ ମରିଗଲେ ବି ଆମ ଆତ୍ମା ଅମର ହେଇକି ରହିବ। ହେଲା, ପରିବର୍ତ୍ତନ କେବେ ଆତ୍ମା ହିଁ ହୁଏନି। ତାପରେ ପ୍ରଶ୍ନ ପିଲେ, Do you agree with the poet that the grave is not the goal of life? Why?
ତୁମେ ରାଜି ହେଉଛ କି କବିଙ୍କ ମତରେ ଯେ କବି କହିଥିଲେ ମୃତ୍ୟୁ ଆମର ଲକ୍ଷ୍ୟ ନ ହେବା ଉଚିତ? ଯଦି ରାଜି ତ କାହିଁକି? ୟେସ୍, ଆମେ ରାଜି ହେଉଛେ କବିଙ୍କ କଥାରେ ପିଲେ। Death is not the ultimate goal of life. ମୃତ୍ୟୁ ଆମ ଜୀବନର ଲକ୍ଷ୍ୟ ନ ହେବା ଉଚିତ। ଆମେ ରାଜି ହେଉଛେ କାହା କଥାରେ ପିଲେ? ପୋଏଟଙ୍କ କଥାରେ। Our aim in life should be to make it most beautiful before death arrives. ଆମେ ଆମର ସ୍ୱପ୍ନକୁ ଏମିତି ଭାବରେ ପୂରଣ କରିବା, ଆମର ସ୍ୱପ୍ନକୁ ସୁନ୍ଦର ଭାବରେ ପୂରଣ କରିବା। କେମିତି ନା ମୃତ୍ୟୁ ପୂର୍ବରୁ ହେଲା। We should do thing in life which make our future better. ଆମେ ଏମିତି କିଛି କାର୍ଯ୍ୟ କରିବା, ଆମର ଭବିଷ୍ୟତ ସଦାବେଳେ ପାଇଁ ବେଟର୍ ହେବ ଆଉ ଭଲ ହେବ। And create a happy environment for everyone. ଆଉ କ'ଣ କରିବା? ଆମେ ସମସ୍ତଙ୍କ ପାଇଁ ଗୋଟେ ଖୁସିର ପରିବେଶ ତିଆରି କରିବା, କବି ଏଠାରେ କହୁଛନ୍ତି। ହେଲା, ଆମର ମୃତ୍ୟୁ କ'ଣ ନା ଗୋଲ୍ ବା ଆମର ମୃତ୍ୟୁ ଗୋଲ୍ ହେବା ଉଚିତ, ଆମର ଲକ୍ଷ୍ୟ ମୃତ୍ୟୁ ନ ହେବା ଉଚିତ। ଆମେ ଏମିତି କିଛି ବଢ଼ିଆ ବଢ଼ିଆ କାମ କରିବା ମୃତ୍ୟୁ ହେବା ପୂର୍ବରୁ, ଯାହାକି ଆମ ଜୀବନ ବହୁତ ସୁନ୍ଦରମୟ, ବହୁତ ଖୁସିମୟ ହେବ। ଆଉ ଆମେ ଏମିତି କିଛି ଆଜି କାର୍ଯ୍ୟ କରିଯିବା, ଯାହାକି ଫ୍ୟୁଚର୍ ବି ଆମର ବହୁତ ମଙ୍ଗଳମୟ ହେବ ଏବଂ ଏନଭାରମେଣ୍ଟ ଗୁଡ଼ାକ ବି ବହୁତ ଖୁସିଦାୟକ ହେବ। ପିଲେ, ପରବର୍ତ୍ତୀ question. What does the poet's observation on art? ହଁ, କବି ଆର୍ଟ ଉପରେ, କଳା ଉପରେ କ'ଣ ଅବଜରଭେସନ୍ କରିଛନ୍ତି କ'ଣ ପିଲେ? ନା the poet observes the art is long. କଳା ନୁହଁ ପିଲେ, ସରି, ଏଠି କାର୍ଯ୍ୟ। ଆର୍ଟ ମାନେ କାର୍ଯ୍ୟ ହେଲା। କବି ଏଠାରେ ଅବଜର୍ଭ କରିଛନ୍ତି କାହା ଉପରେ ନା ଆର୍ଟ ଉପରେ। ଆର୍ଟ ମାନେ ହେଉଛି କାର୍ଯ୍ୟ। ହଁ, art is long. ଜୀବନର କାର୍ଯ୍ୟ ଅନେକ ରହିଛି, ଜୀବନର କାର୍ଯ୍ୟ ସେମିତି ବ୍ୟାପି ଚାଲିଛି। Time can't destroy art. କ'ଣ? ସମୟ ହେଉଛି ଖୁଦ୍ କ୍ୱଚିତ। ଆମ ପାଖରେ ସମୟ କ୍ୱଚିତ, ସମୟ ଆର୍ଟକୁ କେବେ ହେଲେ ଖରାପ କରେନି। କିନ୍ତୁ ଆମ ପାଖରେ କ'ଣ ସମୟ କ୍ୱଚିତ, 40 ବର୍ଷ କି 30 ବର୍ଷ କି 20 ବର୍ଷ ବଞ୍ଚିବ, କିନ୍ତୁ ତା ଭିତରେ ଅନେକ କିଛି ଆମର ସ୍ୱପ୍ନ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି। It will exist even after the death of the artist. ଯେତେବେଳେ ଆମର କେତେବେଳେ ହେବ ନା ଯେତେବେଳେ ଆମେ ମୃତ୍ୟୁ କରିବା, ସେତେବେଳେ ହିଁ ଯାଇକି ଆମର ସେ କାର୍ଯ୍ୟରୁ ନିହିତ ହେବା। ହେଲେ ପରବର୍ତ୍ତୀ ପ୍ରଶ୍ନ, ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ପିଲା, ଆହୁରି ତିନୋଟି ଚାରୋଟି ପ୍ରଶ୍ନ ଅଛି, ଆମେ ଆଲୋଚନା କରିବା। ହେଲା, ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? Why does the poet prefer the present to past and future? କବି କ'ଣ ପାଇଁ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କଥା କହିଛନ୍ତି ଏଠି? The poet prefers the present to past and future. କବି ଏଠାରେ କ'ଣ କରୁଛନ୍ତି ନା ବର୍ତ୍ତମାନର କଥା, ଅତୀତର କଥା, ଭବିଷ୍ୟତର କଥା କହିଛନ୍ତି। କାରଣ because present is the only time which is available for hard work. କେବଳ ବର୍ତ୍ତମାନ ଏମିତି ଗୋଟେ ଜିନିଷ, ବର୍ତ୍ତମାନ ଆମେ ଯେତେ ପରିଶ୍ରମ କରିବା, ହାର୍ଡ଼ୱାର୍କ କରିବା, ଯେମିତି କରିବା, ଆମେ ସେମିତିକା ଫଳ ପାଇବା ବର୍ତ୍ତମାନରେ। ହେଲା, the past is already past and is buried like a dead body. ଆଉ ପାଷ୍ଟ ଆମର ଅତୀତ, ଅଲରେଡ଼ି ସେ ଅତୀତ ବିତି ଯାଇଛି, ଯେ କି ସତିକା ଯେମିତି ଗୋଟେ ମୃତ୍ୟୁ ଥିବା ବ୍ୟକ୍ତି ବା ପାଷ୍ଟ ହେଉଛି ମୃତ୍ୟୁ। ପାଷ୍ଟ ଅଲରେଡ଼ି ଆମର କ'ଣ ହେଇଯାଇଛି ନା ଅଲରେଡ଼ି ଗତି କରି ଯାଇଛି, ଅଲରେଡ଼ି ବିତି ଯାଇଛି। It can't be recover and the future is uncertain. ଆଉ ଆମେ କ'ଣ କରିବା ନା ପାଷ୍ଟକୁ କେବେ ହେଲେ ରିକଭର କରିପାରିବାନି, ପାଷ୍ଟକୁ କେବେ ଫେରେଇ ଆଣିପାରିବାନି। କିନ୍ତୁ ଫ୍ୟୁଚର ଅନସର୍ଟନ୍, ଫ୍ୟୁଚର ସମ୍ଭବ ନୁହେଁ, ଫ୍ୟୁଚରକୁ ଆମେ କେହି ଦେଖିନେ, ଫ୍ୟୁଚର କ'ଣ ଖୁସିଦାୟକ ନୁହେଁ। ହେଲା, ପ୍ରେଜେଣ୍ଟ ହେଉଛି କ'ଣ? ଆମେ ପ୍ରେଜେଣ୍ଟରେ ହଉ ଯେତେ ଭଲ କାମ କରିବା, ଯେତେ ହାର୍ଡ଼ ୱାର୍କ କରିବା, ସେତେ ଖୁସିରେ ରହିବା, ସେତେ କିଛି କାର୍ଯ୍ୟ କରିବା। କିନ୍ତୁ ପାଷ୍ଟ ହେଉଛି ଅନସର୍ଟନ୍, ପାଷ୍ଟ ହେଉଛି, ସରି, ପାଷ୍ଟ ହେଉଛି ଡେଡ୍, ପାଷ୍ଟ ହେଉଛି ଆମର କ'ଣ କହିଲ, ଯେଉଁଟାକି ଅଲରେଡ଼ି ପାସ୍ ହେଇଯାଇଛି, ସେଟାକୁ ଆମେ ଫେରି ପାଇବା ନାହିଁ। କିନ୍ତୁ ଫ୍ୟୁଚର ହେଉଛି ଅନସର୍ଟନ୍, କବି ଏଠାରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ। Explain the line "Is our destiny end or way?" ଆମର କ'ଣ ଭାଗ୍ୟ ଯେଉଁ ମୃତ୍ୟୁ କଥା କୁହାଯାଇଛି, ସେଇଟାକୁ ଆଲୋଚନା କରିବା। In this line, the poet say enjoyment or sorrow are not the destiny, end or way of living. କବି ଏଠାରେ କହିଛନ୍ତି, ମଣିଷ ଜୀବନ ବା ମାନବମାନେ କେବଳ ଖୁସି ହେବା, କେବଳ ଦୁଃଖ ହେବା, ସେ ତା'ର ଭାଗ୍ୟ ନୁହେଁ, ତା'ର ମୃତ୍ୟୁର କ'ଣ ଖୁସି ଦୁଃଖ ହେବା ଗୋଟେ ମଣିଷର ଭାଗ୍ୟରେ ନିର୍ଦ୍ଧାରିତ ନୁହେଁ। ହେଲା, ତା ବଞ୍ଚିବାର କାରଣ ଏଇଟା ବି ନୁହେଁ। Our life should not be based joy on enjoyment. ଆଉ କବି ଏଠାରେ କହୁଛନ୍ତି, ଆମର ଜୀବନ କେବେ ହେଲେ ବି ଖୁସି ଉପରେ ନିର୍ଭର କରିବା ଉଚିତ ନୁହେଁ, କେବଳ ଖୁସିକି ହିଁ ଆମେ ବଞ୍ଚିବାନି। ହଁ, instead our aim in life should be to act wisely. ଆଉ ଆମର ମୁଖ୍ୟ ଲକ୍ଷ୍ୟ ହେବା ଉଚିତ କ'ଣ? ଆମେ ବୁଦ୍ଧିମତା ଭଳି କାମ କରିବା each day so that we can create a better future. ଯଦି ଆମେ ଆଜି ହିଁ ବୁଦ୍ଧିମତା ଭଳି ଭଲ କାର୍ଯ୍ୟ କରିବା, ଆସନ୍ତାକାଲି ଆମ ପାଇଁ ଭଲ ହେଇ ଚାଲିବ। ଯଦି ଆଜି ଆମେ ଉଚିତ କାମ କରିବା, ଆସନ୍ତାକାଲି ଆମ ପାଇଁ ବେଟର୍ ହେଇ ଚାଲିବ। ପିଲେ, ତାପର କ୍ୱେଶ୍ଚିନ୍କୁ ଯିବା। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ ପିଲେ।
How can we make our life sublime? ଆମେ କିପରି ଆମ ଜୀବନକୁ ପୁରା ମନେ ରଖିବା ଭଳି ବା ପୁରା ଜୀବନ ଯାକ ଅମର ଭଳି କାର୍ଯ୍ୟ କରିବା ବା କେମିତି ମନେ ରହିବ, ସବଲାଇମ୍ କରିବା? We can make our life sublime by following the footprints of a great man. ଆମେ ଆମ ଜୀବନକୁ ଧନ୍ୟ କରିପାରିବା, ଆମେ ଆମ ଜୀବନକୁ ମନେ ବି ରଖିପାରିବା, ଅମରତ୍ୱ ପାଇପାରିବା। କେମିତି? ଆମେ ଯେଉଁ ମହାନ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ମହାନ ବ୍ୟକ୍ତିମାନେ ଯେଉଁମାନେ ସଫଳତା ପାଇଛନ୍ତି ନିଜ ଜୀବନରେ, ସେଇମାନଙ୍କର ପାଦଚିହ୍ନକୁ ଆମେ ଫଲୋ କଲେ ଆମେ କ'ଣ କରିପାରିବା ନା ଆମେ ବି ସଫଳତା ପାଇପାରିବା। ହାର୍ଡ଼ ୱାର୍କ ଆଣ୍ଡ ପେସେଣ୍ଟ, ଆଉ କ'ଣ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ବି କଲେ ଆମେ ଆରାମସେ ଆମ ଜୀବନକୁ ସଫଳତାର ପାଦରେ ପହଞ୍ଚାଇ ପାରିବା। We should march on the track of ହେଲା victorious as a shown to us by great men. ଆମେ ସବୁବେଳେ କ'ଣ କରିବା ଉଚିତ? ସେଇ ମହାନ ବ୍ୟକ୍ତିମାନଙ୍କର ଲକ୍ଷ୍ୟ, ସେଇ ମହାନ ବ୍ୟକ୍ତିମାନଙ୍କ କାର୍ଯ୍ୟ, ସେଇ ମହାନ ବ୍ୟକ୍ତିମାନଙ୍କର ଯିବା ବାଟକୁ ବା ସେଇ ମହାନ ବ୍ୟକ୍ତିମାନଙ୍କର ସଫଳତା ପାଇବାର କାର୍ଯ୍ୟକୁ ଆମେ କ'ଣ କରିବା? ଫଲୋ କରିବା ଉଚିତ, କବି ଏଠାରେ କହୁଛନ୍ତି। ପିଲେ, ପରବର୍ତ୍ତୀ ପ୍ରଶ୍ନ। How do the example of a great man help a person in distress? ଗୋଟେ ଏକ୍ଜାମ୍ପଲ୍ ଦିଅ, ଗୋଟେ ଉଦାହରଣ ଦିଅ, କିପରି ଗୋଟେ ମହାନ ବ୍ୟକ୍ତି ଜଣେ ମାନେ କ'ଣ ପିଲେ, ଡିପ୍ରେସନ୍ରେ ଥିବ, ଜଣେ ଖରାପ ପରିସ୍ଥିତି ଥିବ, ସେ କିପରି ହେଲ୍ପ କରେ? ଜଣେ ମହାନ ବ୍ୟକ୍ତି କିପରି ଜଣେ ବ୍ୟକ୍ତିକୁ ଡିଷ୍ଟ୍ରେସ୍ ଯେତେବେଳେ ଥାଏ, ଡିପ୍ରେସନ୍ରେ ଥାଏ, ସେ କିପରି ହେଲ୍ପ କରେ? When a person is in distress, ଯେତେବେଳେ ଗୋଟେ ମଣିଷ ଚିନ୍ତିତ ଥାଏ, he follow the footprints of great man. ତାକୁ କ'ଣ କରିବାକୁ ପଡ଼ିବ ନା ମହାନ ବ୍ୟକ୍ତିମାନଙ୍କର, ଯଥା ମହାତ୍ମା ଗାନ୍ଧୀ, APJ Abdul Kalam, ହଁ, ଏଇଭଳି ମହାନ ବ୍ୟକ୍ତିମାନଙ୍କ ପାଦଚିହ୍ନକୁ ଫଲୋ କରିବାକୁ ପଡ଼ିବ। କାହିଁକି? ସେ ତାଙ୍କ ଜୀବନରେ ଅନେକ ଅସୁବିଧା ପଡ଼ିଛି, ସେ ତାଙ୍କ ଜୀବନରେ ଅନେକ ସମସ୍ୟା ଗତି କରିଛନ୍ତି, ତଥାପି ସେ ଛିଡ଼ା ହେଇଛନ୍ତି। ହେଲା, get courage, gets courage. କ'ଣ କରିବାକୁ ପଡ଼ିବ? ଆମକୁ ଏନକରେଜ୍ ହେବାକୁ ପଡ଼ିବ। Hope and sails the boat of life move vigorously କ'ଣ vigorously than before. ହେଲା, ଆମେ କ'ଣ କରିବାକୁ ପଡ଼ିବ? ଭିଗରସଲି ପିଲେ, ହଁ, ଭିଗରସଲି ଆମେ କ'ଣ କରିବାକୁ ପଡ଼ିବ? ସେଇ ମହାନ ବ୍ୟକ୍ତିମାନଙ୍କର କ'ଣ କରିବାକୁ ପଡ଼ିବ? ପାଦ ଚିହ୍ନକୁ ଫଲୋ କରିବା। ତାଙ୍କୁ ଆମେ ଅନେଇ ନେଇଗଲେ, ତାଙ୍କର କାର୍ଯ୍ୟକୁ ଆମେ ଅନେଇ ନେଇଗଲେ, ତାଙ୍କର କାର୍ଯ୍ୟକୁ ଆମେ ଫଲୋ କଲେ, ଦିନେ ନା ଦିନେ ଆମେ ବି ସଫଳତା ପାଇବା ପିଲେ। ଲାଷ୍ଟ ପ୍ରଶ୍ନ ପିଲେ, ସିଲେକ୍ଟେଡ଼ ପ୍ରଶ୍ନ ଥିଲା ପିଲେ, ଏକ୍ସଟ୍ରା ପ୍ରଶ୍ନ। ଯେମିତି କହିଲି, ତୁମ ବୁକ୍ରେ କିଛି ଅଛି, କିଛି ବୁକ୍ରେ ନାହିଁ, କିଛି ବାହାର କୋଶ୍ଚିନ୍ ଆଣିଥିଲି, ନିଜେ ତିଆରି କରିଥିଲି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା। 2023 ବୋର୍ଡ଼ ଏକ୍ଜାମ୍ରେ ନିଶ୍ଚିନ୍ତ ଆସିବ ପିଲେ। ଆମର ଟାର୍ଗେଟ୍ 100ରୁ 100 କେମିତି ରଖିବା। ପରବର୍ତ୍ତୀ ପ୍ରଶ୍ନ, What do the lives of great man remind us? ମହାନ ବ୍ୟକ୍ତିମାନେ ଆମ ପାଇଁ କ'ଣ ଛାଡ଼ି ଦେଇ ଯାଇଛନ୍ତି? Lives of great man all remind us that we can make our life sublime. ଆଉ ସେମାନେ ଛାଡ଼ି ଦେଇ ଯାଇଛନ୍ତି କ'ଣ ନା ଆମେ କିପରି ଆମ ଜୀବନକୁ ସବଲାଇମ୍ କରିପାରିବା, ଆମ ଜୀବନକୁ କେମିତି ଅମୂଲ୍ୟ କରିପାରିବା, ସେ ଜିନିଷ ଛାଡ଼ି ଦେଇ ଯାଇଛନ୍ତି। ବାଇ ଡୁଇଂ ହନେଷ୍ଟ ଲେବର, ଆଉ କ'ଣ କରିକି ନା ସିଏ ନିଜର ଯେଉଁ ଅନେଷ୍ଟ ସାଧୁତା ପଣିତରେ କାର୍ଯ୍ୟ କରିବା, ସେ ଜିନିଷଟାକୁ। By dedicating life for mankind, ଆଉ କ'ଣ କରିବା ନା ଆମେ ସମର୍ପଣ କରିଦେବା ମଣିଷ ଜୀବନକୁ ନିଜ କାର୍ଯ୍ୟରେ, ନିଜର କର୍ତ୍ତବ୍ୟରେ। ଓକେ ପିଲେ, ଆଜିର ଥିଲା ଆମ slam of life. Slam of ଲାଇଫ୍ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍କୁ, ଏକ୍ସଟ୍ରା କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କଲେ ପିଲେ। ଯଦି କ୍ଲାସ୍ର କୌଣସି ବି କୋଶ୍ଚିନ୍ ଡାଉଟ୍ ଅଛି ପିଲେ, ଡାଉଟ୍ ତାହେଲେ ମୋତେ ନିଶ୍ଚିନ୍ତ ପଚାରିବ। ହେଲା, ଯଦି ଭଲ ଲାଗିଲା କ୍ଲାସ୍, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଭିଡ଼ିଓ। ଜୟ ହିନ୍ଦ।